ପାଣ୍ଡିଆନଙ୍କ ପାଇଁ ହାରିବ ବିଜେଡି। ବିଜେଡି ପ୍ରତି ଲୋକଙ୍କ କମୁଛି ଭାବପ୍ରୀତି। ତାମିଲ ଶାସକଙ୍କ ହାତରେ ଓଡ଼ିଶାକୁ ଟେକି ଦେବାକୁ ଚାହୁଁନାହାନ୍ତି ଓଡ଼ିଶାବାସୀ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ସାଧାରଣ ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି। ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି, କୁଆଡ଼େ ପାଣ୍ଡିଆନ ଓଡ଼ିଶାକୁ ତାମିଲ ଶାସନ କରିଦେବେ। ଓଡ଼ିଶାର ପାଣି ପବନ କୁଆଡ଼େ ଧୀରେ ଧୀରେ ତାମିଲ ତାମିଲ ବାସିଲାଣି। କାରଣ ଚାକିରିରୁ ଅବସର ନେଇ ବିଜେଡିରେ ଯୋଗ ଦେଇ ସାରିଲେଣି ଭି.କେ. ପାଣ୍ଡିଆନ। ଆଗରୁ ବିଜେଡିରେ ଶାନ୍ତି ଶୃଙ୍ଖଳା ରହିଥିଲା। ନବୀନ ପଟ୍ଟନାୟକଙ୍କୁ ସମ୍ମାନ କରୁଥିଲେ ଦଳୀୟ କର୍ମୀ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀରେ କାମ ହେଉଥିଲା। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ଥିଲା। କିନ୍ତୁ ଏବେ ବିଜେଡିରେ ଚାଲିଛି କେବଳ ଗୁଣ୍ଡାଗର୍ଦ୍ଦି। କଲେଜ କ୍ୟାମ୍ପସରେ ନୂଆ ଓ କାର୍ଯ୍ୟକ୍ରମ କରି ଛାତ୍ରଛାତ୍ରୀମାନଙ୍କୁ ଅବାଟକୁ ନେଉଛି ବିଜେଡି। ନାରୀ ସଶକ୍ତିକରଣ ନାଁରେ ନାରୀମାନେ ଏବେ ସମ୍ମାନ ଦେବା ଭୁଲିଗଲେଣି। ରାଜ୍ୟରେ ଯୁବପିଢ଼ି ବେକାର ହୋଇ ବୁଲିଲେଣି। ସରକାରୀ ଚାକିରିରେ ବ୍ୟାପକ ଅନିୟମିତତା ଦେଖାଦେଲାଣି। ରାଜଧାନୀରେ ଅନେକ ସଂଘ ଧାରଣାରେ ବସିଛନ୍ତି ସେମାନଙ୍କର ଦାବି ପୂରଣ ପାଇଁ। 5ଟି ସ୍କୁଲ ନାଁରେ ଟଙ୍କା ଆସୁଛି, କିନ୍ତୁ କାର୍ଯ୍ୟ ହେଉନି। ମଠ, ମନ୍ଦିର, ମସଜିଦ୍ ପ୍ରତିଷ୍ଠା କରି ଲକ୍ଷ ଲକ୍ଷ ଟଙ୍କା ଚଳୁ କରାଯାଉଛି। ତେବେ ଏଥିପାଇଁ ଦାୟୀ କିଏ? ବର୍ତ୍ତମାନ ବିଜେଡି ବିଜେପି ମଧ୍ୟରେ ସମ୍ପର୍କ ଥିବା ନେଇ ରାଜନୈତିକ ବିଶେଷଜ୍ଞ ଆଲୋଚନା କରୁଛନ୍ତି। ତେବେ ପାଣ୍ଡିଆନଙ୍କ ପାଇଁ ବିଜେଡି ଭୋଟ ବ୍ୟାଙ୍କ କମିପାରେ ବୋଲି ଅନେକ ମତ ଦେଉଛନ୍ତି। ତେବେ ଦେଖିବାକୁ ରହିଲା, ଆଗାମୀ ସାଧାରଣ ନିର୍ବାଚନରେ ବିଜେଡି ସରକାର ଗଠନ କରିପାରୁଛି ନା ନାହିଁ।